କର୍ମଜୀବୀ ମହିଳାମାନଙ୍କ ପାଇଁ ଘର କାର୍ଯ୍ୟ ସାଙ୍ଗକୁ ପିଲାମାନଙ୍କ ଦାୟିତ୍ୱ ଏକ ଚ୍ୟାଲେଞ୍ଜ। ଉଭୟଙ୍କୁ ଏକ ସମୟରେ ପରିଚାଳନା କରିବା ଅଧିକାଂଶ ସମୟରେ କଷ୍ଟକର ହୋଇପଡ଼େ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ କର୍ମଜୀବୀ ମହିଳା ଘର ସାଙ୍ଗକୁ ଅଫିସ କାର୍ଯ୍ୟ ପରିଚାଳନା କରିବାରେ ଅଭ୍ୟସ୍ତ ହୋଇଗଲେଣି। ଏହି ଅଭ୍ୟାସ ମଧ୍ୟରେ ଜଣେ ଆଇଏଏସ୍ ଅଧିକାରୀ ସେୟାର କରିଥିବା ଭିଡିଓ ବେଶ୍ ଭାଇରାଲ ହେଉଛି। ଓଡ଼ିଆ ଝିଅ ତଥା ତେଲେଙ୍ଗାନା କରିମନଗରର ଜିଲ୍ଲାପାଳ ପାମେଲା ଶତପଥୀ। ସେ କାର୍ଯ୍ୟାଳୟରେ କାମ କରୁଥିବା ସମୟରେ ତାଙ୍କ ପୁଅ ଟେବୁଲ ଉପରେ ଖେଳୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ଆଇଏଏସ୍ ପାମେଲା ଲେଖିଛନ୍ତି, ପୂର୍ବଠୁ ସବୁଠୁ ଅଧିକ ପ୍ରତୀକ୍ଷିତ ସମୟ ଗ୍ରୀଷ୍ମ ଅବକାଶ ଏବେ ବର୍ଷର ସବୁଠାରୁ ଭୟାନକ ସମୟ, ଯେବେ ତମେ ପୁଅର ମା ହୁଅ। ପିଲାର ଦାୟିତ୍ୱ ସାଙ୍ଗକୁ ଅଫିସ କାର୍ଯ୍ୟ, ବିଶେଷ କରି ସ୍କୁଲ ଛୁଟି ସମୟରେ ମା ପାଇଁ ଏହି ସମୟ କେତେ ବଡ଼ ଆହ୍ୱାନ ଦେଇଥାଏ, ସେ ତା ଏଠାରେ ଦର୍ଶାଇଛନ୍ତି। ପାମେଲାଙ୍କ ଏହି ପୋଷ୍ଟକୁ ନେଟିଜେନ୍ସ ଖୁବ୍ ପସନ୍ଦ କରିବା ସହ ତାଙ୍କର କାର୍ଯ୍ୟ ପ୍ରତି ଥିବା ପ୍ରତିବଦ୍ଧତା ଏବଂ ପୁଅ ପ୍ରତି କର୍ତ୍ତବ୍ୟନିଷ୍ଠାକୁ ପ୍ରଶଂସା କରିଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନକୁ ସନ୍ତୁଳିତ ଭାବେ ପରିଚାଳନା କରୁଥିବାରୁ ଶ୍ରୀମତୀ ଶତପଥୀଙ୍କୁ ସମ୍ମାନ ଜଣାଉଛି। ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ ଜଣେ ପ୍ରଶାସନିକ ଅଧିକାରୀଙ୍କ ଏପରି ପୋଷ୍ଟ ଦେଖି ଆତ୍ମସନ୍ତୋଷ ଅନୁଭବ ହେଉଛି। ସେହିପରି ଆଉ ଜଣେ ଲେଖିଛନ୍ତି, ସୁପର-ମାଆର ସୁପର-ବୟ। Bureau report, Gitanjali news.